ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଗୋଟେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋର ଆଜି ଇଣ୍ଟ୍ରୋରେ ଟିକେ ଅପଡ଼େଟ୍ ହେଇଗଲା। ଆଉ ମୁଁ ଚୁଟି କାଟିକି ଆଜି ଆସିଛି। ଆଜି ବି କାମ ଅଛି। ଗ୍ରୁପ୍ରେ ମେସେଜ୍ ଆସିଛି, ସପ୍ତାହରେ କାମ ହେବ। କ'ଣ କ'ଣ କାମ ହେବ ଆଉ କ'ଣ କ'ଣ କାମ ହେଇଛି, ଅପଡ଼େଟ୍ ଆପଣଙ୍କୁ ଜଣାଇବି। ତ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ମୁଁ ଅପଡ଼େଟ୍ ଜଣାଉଛି। ଆମ କୃଷ୍ଣା ଭାଇ ଏଠି ଆଇଛନ୍ତି। କାମ ହେଇନି କି?
ନା, ହେଇନି, ହବ।
ଆଉ ଚାଲନ୍ତୁ, ମୁଁ ଗଲେ ଆପଣଙ୍କୁ ମନ୍ଦିରକୁ ଅପଡ଼େଟ୍ ଜଣେଇବି କ'ଣ କ'ଣ ହେଇଛି ଆଉ ଆଜି କ'ଣ କାମ ହେବ, ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଅପଡ଼େଟ୍ ଆପଣଙ୍କୁ ଜଣେଇବି ବୋଲି କହୁଥିଲି। ଦେଖନ୍ତୁ, ଏଇ ଯେଉଁ ବାଉଁଶ ସବୁ ଏଇ ପୋତା ହେଉଛି ଏପଟେ, ଟେଣ୍ଟ ପାଇଁ ସମସ୍ତେ ପୋତୁଛନ୍ତି। ଏଠି ବି ପୋତା ସରିଲାଣି। ଆଉ ଆଗକୁ ଆଗକୁ ଚାଲନ୍ତୁ, ଦେଖାଉଛି। ଆଉ ଆମର ଏଇ ଯେଉଁ ଘରଟା ତିଆରି ହେଇଥିଲା, ଏଇ ଯେଉଁ ଯଜ୍ଞ ଘର, ସେଟା ଛଣ ଛାଇ ହେଇସାରିଲାଣି, ସଫାସଫି ହେବ। ଆଉ ଆଜି ମନ୍ଦିରରେ ବି କାମ ହେଉଛି, ରେଲିଂ କାମ। ଚାଲନ୍ତୁ ଦେଖେଇବି, ରେଲିଂ କାମ ହେଉଛି। ଆଉ ତାହା ଏଠି ଠିଆ ହେଇଛନ୍ତି। ଏ ଦେଖିପାରୁଥିବେ, ଏଇଠି ଏଗୁଡ଼ା ସଫା ହେବ। ଫେର ସଫା ହେଲା ପରେ ଏଇଟା ଯେଉଁ ଯଜ୍ଞ ଘର କାମ, ଫେର ମଝିରେ କୁଣ୍ଡ ହେବ। ଆଜି କ'ଣ ରେଲିଂ କାମ ହେବ, ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଆଉ ମାନେ ବାଉଁଶ ଫେର ଆସିଯାଇଛି ଆମର। ସେ ଯେଉଁ ଘରଟା, ଏଇ ଘରଟା ହେଲା ପରେ, ମାନେ ଟେଣ୍ଟଟା ବନ୍ଧା ହେଇସାରିଲା ପରେ ବାଁଶ ସର୍ଟ ଥିଲା। ଆଉ ଏଇ ଦେଖିପାରୁଥିବେ, ଆଜି ଏଇ ବାଁଶ ପଳେଇ ଆସିଛି ଆମର ଏଠି। ଆଉ କ'ଣ କାମ ହେଉଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆମର ଏଗୁଡ଼ା ପୁରା ଘଷା ଘଷି ସଫା ହେଇଯାଇଛି। ଆଉ ଏଇଠି ଏଇ ଯେଉଁ ରେଲିଂ କାମ ଆଜି ହେବ, ରେଲିଂ କାମ ପାଇଁ ଏଇଠି ମାପ ନିଆହେଉଛି। ଦେଖିପାରୁଥିବେ, ଏଇ ଯେଉଁ ରାଉଣ୍ଡଟା ଦିଆହେଇଛି, ଏଇ ରେଲିଂ ଏଇଠି ବସିବ। ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ଦିଆହେଉଛି, ଏଇ ଦେଖିପାରୁଥିବେ, ଏଇଟା ସଫା ହେଇଯାଇଛି। ଏଇଠି ଦେଖନ୍ତୁ, ରେଲିଂର ଯେଉଁ ପାଇପ୍ ଗୁଡ଼ା ଏଇଠି ଥୁଆ ହେଇଛି, କଟା ହେବ। ଗୋଟେ ଗୋଟେ ରେଲିଂ ନା ଦୁଇ ଦୁଇଟା? ତିନିଟା ଲେଖା। ତ ଏଇ ଯେଉଁ ରେଲିଂ ପାଇପ୍ ଦିଆହେଇଛି, ଏଇଠୁ ଏଇ ଖୁଣ୍ଟରୁ ଆଉ ତାରି ପର୍ଯ୍ୟନ୍ତ ତିନିଟା ଲେୟାର ହେବ। ତିନିଟା ଲେୟାର ହେବ, କଟା ହେଇକି ଲଗା ହେବ। ଲଗା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ସେଇଠୁ କଟା ହେଉଛି। ଏଇଠି ଦେଖିପାରୁଥିବେ, ମାନେ ଏଇ ଯେଉଁ ଇଟାଟା କଟା ହେଉଛି, ଏଇଟା ରାଉଣ୍ଡ ସେପ୍ର କଟା ହେଲେ ତା ଭିତରେ ପଶିବ। ଏଠି ବି ହେଇ ଏସବୁ ମାର୍କ ଦିଆଯାଇଛି। ଆମର ଏଇଠି ଗରୁଡ଼ ଠାକୁର ବସିବେ। ତ ଆପଣଙ୍କୁ ଦେଖେଇଥିଲି ଆଗରୁ। ତ ଆଉ ଭିତରେ କିଛି କାମ ହେଇଛି, ଚାଲନ୍ତୁ ଚେକ୍ କରିଦେବା। ଭିତରେ ଆଉ କିଛି କାମ, ମୋ ହିସାବରେ ଆଉ କିଛି କାମ ହେଇନଥିବ, କାହିଁକିନା ଆଉ ତ ମିସ୍ତ୍ରୀ ଆସିନାହାନ୍ତି, ଯେଉଁ ଇଏ ମିସ୍ତ୍ରୀ। ଆଉ କିଛି କାମ ହେଇନି, ଜଷ୍ଟ ଏଇଗୁଡ଼ା ଅଛି ହିଁ, ଏଇଠି ସଠା ହେବ। ତ ସଠା ହେଲେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଅପଡ଼େଟ୍ ଜଣେଇବି। ସଠା ହେଲେ। ଆଉ ଗୋଟେ ନୋଟିସ୍ ମୁଁ କରିନଥିଲି, ଦେଖନ୍ତୁ, ବୋର୍ଡ଼ ଲାଗିଯାଇଛି, ମୁଁ ଦେଖିନଥିଲି। ବୋର୍ଡ଼ ଆସ୍ତେ ଆସ୍ତେ ଲାଗୁଛି। ସେଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି। ଆଉ ଉପରେ ଏଇଗୁଡ଼ା ସବୁ ଲାଇଟ୍ ପାଇଁ ଲାଗିବ, ଲାଗିନି। ସବୁ ତାର ବାହାର କରାହେଇଛି, କିନ୍ତୁ ଲାଗିନି। ଆଉ ଭିତରେ ଗୋଟେ ବୋର୍ଡ଼ ଥିଲା, ଚାଲନ୍ତୁ ଚେକ୍ କରିବା କିଛି ଲାଗିନି ନା। ଭିତରେ ଲାଗିନି। ଦୁଇ ସାଇଡ଼୍ରେ ବୋର୍ଡ଼ ଅଛି, ଦୁଇ ସାଇଡ଼୍ରେ ଲାଗିନି। ତ ଜଷ୍ଟ ଦୁଇଟା ବୋର୍ଡ଼ କି ତିନିଟା ବୋର୍ଡ଼ ଲାଗିଥିବ। ତ ସେ ଆସ୍ତେ ଆସ୍ତେ କାମ ହେବ, ଅପଡ଼େଟ୍ ଆପଣଙ୍କୁ ଜଣାଉଥିବି। ଆଜି ରେଲିଂ କାମ ହେଉଛି। ରେଲିଂ କାମ ହେଇସାରିଲେ ଆପଣଙ୍କୁ ଅପଡ଼େଟ୍ ଜଣେଇବି। ତ ଆଉ ପିଲା କେହି ଆସୁନାହାନ୍ତି କାମ କରିବା ପାଇଁ। ଆଜି ଦିଆହେଇଥିଲା, ମେସେଜ୍ ଆସିଥିଲା, କିନ୍ତୁ ପିଲା କେହି ଆସିନାହାନ୍ତି। କାମ ହେବ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଆପଣଙ୍କୁ ଜଣେଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। କାମ ହେଲେ ମୁଁ ଆପଣଙ୍କୁ ଜଣେଇବି।
ଶୁଖିଲା। ଆସିବ ଭାଇ, ବ୍ଲଗରଟା ରେକର୍ଡ଼ିଂ କରିବ।
ହଁ, ଦେଖିପାରୁଥିବେ, କାମ ଚାଲିଛି। ଆଉ ଏ ରେଲିଂ ହେଇଗଲାଣି, ଲାଗିଗଲାଣି। ଆଉ ଏପଟରେ କାମ ଚାଲିଛି। ଏଇ ଯେଉଁ ଏଇ ଟାଇପ୍ର ଦୁଇଟା ଯେଉଁ ହେଇଛି ଏଠି, ଏଇ ଟାଇପ୍ର ସେଠି ବି ଦୁଇଟା ଲାଗିବ। ଦୁଇଟା ଲାଗି ସାରିଲାଣି। ଆଉ ଏପଟରେ ହେଇ ଦେଖିପାରୁଥିବେ, ଏଠି ବି ଲାଗିଯାଇଛି। ଏସବୁ ରେଲିଂ ପଡ଼ିଛି, ଏଗୁଡ଼ା କଟା ହେଇନି। ଏଇଟା ଦେଖନ୍ତୁ, କଟା ହେଇ ପଡ଼ିଛି, ଲାଗିନି କିଛି। ଆଉ ଏପଟରେ ବି ଆପଣମାନେ ଦେଖିପାରୁଥିବେ, ଏପଟରେ ସବୁ ରାଉଣ୍ଡ ସେପ୍ର ଏଇ ସବୁ କଟା ହେଇଛି। ଏଇ ଯୋଉ ଖୁଣ୍ଟ ଖୁଣ୍ଟ କଟା ହେଇଛି ଏପଟେ ଏପଟରେ, ଆଉ ବାସ୍ ତିଆରି ହେଇ ବାସ୍ ପଡ଼ିଛି, ସବୁ ଲାଗିନି। ଆସ୍ତେ ଆସ୍ତେ ସବୁ କାମ ହେଉଛି, ଲାଗିବ। କାହିଁକିନା ଆଜି ଇଏ ସବୁ ହେଉଛି ଇଲେକ୍ଟ୍ରିକ୍ କାମ। ଆଜି ଇଲେକ୍ଟ୍ରିକ୍ କାମ ଲାଇଟ୍ ପଳାଉଥିଲା, ତ ଆଜି କନଷ୍ଟାଣ୍ଟ ଲାଇଟ୍ ରହିନି, ସେଥିପାଇଁ ଇଲେକ୍ଟ୍ରିକ୍ କାମ ବହୁତ କାମ ଆଜି ରହିଛି। ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ହେଉଛି କାମ, ତ ଆଗକୁ ଆଗକୁ ହେବ, ଆମେ ଦେଖିବା। ଆଉ ଏସବୁ ଦେଖନ୍ତୁ, ସେଠି ସବୁ ପଡ଼ିଛି, ଆଉ ସବୁ ଲାଗିନି, ସବୁ ଲାଗିବ, ହେବ ହେଲେ ଆପଣଙ୍କୁ ଅପଡ଼େଟ୍ ଆସ୍ତେ ଆସ୍ତେ ମୁଁ ଜଣାଉଥିବି। ମୋର ଡେଲି ଅପଡ଼େଟ୍ ଆସିବ ଠାକୁରଙ୍କ ବିଷୟରେ ଡେଲି ହେଲେ, ମାନେ ଅପଡ଼େଟ୍ ଆପଣଙ୍କୁ ଆପଣମାନେ ଜାଣିପାରୁଥିବେ, ଅପଡ଼େଟ୍ ମୁଁ ସବୁ ଦେବି, ଆଉ ଆପଣମାନେ ଦେଖୁଥିବେ। ଏଠି ତ ଟେଣ୍ଟ ଫେଣ୍ଟ ବନ୍ଧା ସରିଲାଣି, ସେପଟେ ସବୁ ଟେଣ୍ଟ ବନ୍ଧା ହେଇଛି। ଆଉ ମୋର ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମନ୍ଦିର ବିଷୟରେ ସବୁ ଜାଣିପାରିବେ। ଆଉ ମୋର 25ଟା ଦିନ ତ ଲାଇଭ୍ ଅଛି, ଆପଣମାନଙ୍କୁ ମୁଁ ରିପିଟ୍ରେ କହିଦେଉଛି। ଆଉ ସେଦିନ ମୋର 2ଟା ଆଇଡ଼ିରେ ଲାଇଭ୍ ରହିପାରେ, ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଆଉ ସବୁ କାମ କ'ଣ।